ଦ୍ୱାପର ଯୁଗ ଶେଷ ହେଲା, ଏ କଳି କାଳ ପ୍ରକାଶିଲା। ଆମ୍ଭର ପ୍ରାଣ ଏ ହରିବ, ଏହାକୁ କେବା ନିବାରିବ। ଜନ ସମ୍ପଦ ମହୀତଳେ ସଂହାର କରିବ ଏ ବଳେ। ସେ କଳି ଅତି ଭୟଙ୍କର, ଶ୍ରୀ ଜଗନ୍ନାଥ ସାହା ଆମ୍ଭର।
ନମସ୍କାର ବନ୍ଧୁଗଣ। ଧରଣୀ ଗୋମାତା ରୂପ ନେଇ କାନ୍ଦୁଛି। ଧର୍ମରାଜ ଗୋଟିଏ ଗୋଡ଼ରେ ଅଛନ୍ତି। ଆଜିର ଏହି କଳିକାଳରେ ଭଗବାନ ଜଗନ୍ନାଥଙ୍କ ଛଡ଼ା ଆମର ଆଉ ସାହା କେହି ନାହାନ୍ତି। ତାହେଲେ ଚାଲନ୍ତୁ ଜାଣିବା କଳିଯୁଗର ଆଗମନ କିପରି ହେଲା, ଧରଣୀର ଏମିତି ଅବସ୍ଥା କେମିତି ହେଲା, ଆଉ ଧର୍ମରାଜର ଅବସ୍ଥା ଏମିତି କାହିଁକି ହେଲା ଆଉ କେମିତି ହେଲା। ମୁଁ ଆପଣଙ୍କୁ ଭାଗବତ ଶୁଣିବା ସହ ବୁଝେଇ କହିବି କି କେମିତି କଳିଯୁଗ ଧରିତ୍ରୀରେ ପ୍ରବେଶ କଲା ଆଉ ଏ ସର୍ବ ଘଟଣା ଘଟିଲା। ତାହେଲେ ଚାଲନ୍ତୁ ଆରମ୍ଭ କରିବା।
ଧର୍ମ ଯେ ଏକ ପାଦ ବହି, ଦିନେ ସେ ବୃଷ ରୂପ ହୋଇ। ଭୂମିକି ଦେଖି ଧେନୁ ରୂପେ ବିଶ୍ୱ ସେ ମିଳିଲା ସମୀପେ। ସେ ଧେନୁ ଅତି ଦୁଃଖେ ଦୁଃଖୀ, ଅଧବଦନେ ଅଶ୍ରୁମୁଖୀ। କାନ୍ଦଇ ତେଜହୀନ ହୋଇ, ବତ୍ସା ବିହୁନେ ଯେହ୍ନେ ଗାଈ। ତାର ବଦନ ଚାହିଁ ଧୀରେ, ଧର୍ମ ପୁଛଇ ପ୍ରିୟବରେ। ଭବ ସୁନ୍ଦରୀ ସତ୍ୟ କହ, ତୋର ବିଷୟେ ମୋ ସନ୍ଦେହ। ତୋର ଶରୀରେ କିବା ବ୍ୟାଧି, ଅନ୍ତର ବାହାରେ ଆଚ୍ଛାଦି। ବିରସ ବଦନ ତୋହର, ଯେ ମୁଖ ସ୍ୱଭାବେ ସୁନ୍ଦର। କିବା ତନୟ ତୋର ମଲା, ସ୍ୱାମୀ ବା ଦୂରେ ପ୍ରବାସିଲା। କିବା ତୋହର ମନ ବ୍ୟଥା, କି ନଷ୍ଟ ଧନେ ତୋର ଚିନ୍ତା। ଏକ ପାଦ ଦେଖି ମତେ ଦୟା ବସିଲା ତୋର ଚିତ୍ତେ। କିବା ଏ ଘୋର କଳିକାଳେ ଶୂଦ୍ରେ ଭୁଞ୍ଜିବେ ତତେ ବଳେ।
ତାହେଲେ କଥା ଆରମ୍ଭ ହେଉଛି, ଦିନେ ଧର୍ମ ଗୋଟେ ବୃଷଭ ରୂପ ନେଇକି, ଗୋଟେ ପାଦର, ଗୋଟେ ବୃଷଭର ତିନି ପାଦ କଟା ହେଇଯାଇଛି, ଗୋଟେ ପାଦ ହିଁ ଅଛି, ତିନି ପାଦ ନାହିଁ। ଗୋଟେ ପାଦରେ ଧର୍ମ ଯାଇ ଧରିତ୍ରୀ ପାଖରେ ପହଞ୍ଚିଲେ। ଧରିତ୍ରୀ ଗୋଟେ ଧେନୁ ରୂପ, ଅର୍ଥାତ୍ ଗୋଟେ ଗାଈ ରୂପରେ କାନ୍ଦୁଥିଲେ। ତାଙ୍କର ବଦନ ବି ବହୁତ ଶୁଷ୍କ, ମାନେ ଶୁଖିଯାଇଛି, ଯେମିତିକି ଗୋଟେ ବାଛୁରୀ ବିନା ଗାଈର ଅବସ୍ଥା ଯେମିତି ହେଇଥାଏ, ସେମିତି ଧରଣୀର ଅବସ୍ଥା ସେଇ ଗାଈ ରୂପରେ। ତ ଧର୍ମରାଜ ବୃଷଭ ରୂପରେ ଯାଇ ଧରଣୀ ପାଖରେ ଯାଇ ପହଞ୍ଚୁଛନ୍ତି ଆଉ ପଚାରୁଛନ୍ତି, ତ ଅବସ୍ଥା ଏମିତି କାହିଁକି ହେଇଛି? ଶ୍ରୀକୃଷ୍ଣ ଯିବା ପରେ ତୋର ଏମିତି ଅବସ୍ଥା ହେଇଛି ନା ମୋର ତିନି ପାଦ କଟିବା ଯିବା ପାଇଁ ତୋର ଏମିତି ଅବସ୍ଥା ହେଇଛି, ନା ଏ କଳିକାଳ ଆରମ୍ଭ ଯୋଗୁଁ ତୋର ଏମିତି ଅବସ୍ଥା ହେଇଛି, କିମ୍ବା ଆଜିକାଲିର ପିଲାମାନେ ବାପା ମାଆଙ୍କୁ ଛାଡ଼ି ଚାଲିଯିବେ ସେଥିପାଇଁ ତୋର ଏମିତି ଅବସ୍ଥା ହେଇଛି, କିମ୍ବା ବ୍ରାହ୍ମଣମାନେ ବେଦବାଣୀ ନିଜେ ବ୍ରାହ୍ମଣମାନେ ନ କରି ହୀନ କୂଳର ଲୋକ ବେଦବାଣୀ କରିବେ ତାହେଲେ କି ତୋର ଏମିତି ଅବସ୍ଥା ହେଇଛି, ନା ପାପିଷ୍ଠ ରାଜା ଶାସନ ଯୋଗୁଁ ତୋର ଏମିତି ଅବସ୍ଥା ହେଇଛି, ନା ଶ୍ରୀକୃଷ୍ଣଙ୍କର ପାଦ ପଦ୍ମ ଚିହ୍ନ ତୋ ଉପରୁ ଉଠିବା ଯୋଗୁଁ ତୋର ଏମିତି ଅବସ୍ଥା ହେଇଛି। ସେସବୁ ଧର୍ମ ଆସି ବସୁନ୍ଧରୀ ମାନେ ଧରିତ୍ରୀକୁ ପଚାରୁଛନ୍ତି।
କିବା ଦେବଙ୍କ ପ୍ରୀତି ଛଳେ ଯଜ୍ଞ ନହିଲା ମହୀତଳେ। ତେଣୁ ବା ଇନ୍ଦ୍ର ନ ବର୍ଷିଲେ, ଏଣୁ ବା ପ୍ରଜା ନାଶ ଗଲେ। କିବା ପୁରୁଷେ ନିଜ ନାରୀ ଉପେକ୍ଷି ପର ଦାରା କରି, କିବା ବାଳକେ ପିତା ମାତା ଛାଡ଼ିବେ ତେଣୁ ତୋର ଚିନ୍ତା। କିବା ବ୍ରାହ୍ମଣେ ବେଦବାଣୀ ସାଧିବେ ହୀନ କୂଳେ ଆଣି। କି ହୀନ କ୍ଷତ୍ର ବନ୍ଧୁ ରାଜା।
କଳି ପୀଡ଼ିତ ଜନ ପ୍ରଜା ନିଜ ଭୁବନ ଛାଡ଼ି ଜନେ ପଶିବେ ଦୁର୍ଗମ ବିପିନେ। ପ୍ରାଣୀ ନ ମଣି ସ୍ଥାନ ସ୍ଥାନ ଆସନ ଶୟନ ଭୋଜନ କରିବେ ପର ପାକେ ମତି ପର ଯୁବତୀ ସଙ୍ଗେ ରତି। କିବା ତୋହର ଗୁରୁ ଭାର ଖଣ୍ଡିଲା କୃଷ୍ଣ ଅବତାର। ତାର ଚରଣ ତୋ ଉପର ଯେହ୍ନେ ଭୂଷିତ ଅଳଙ୍କାର। ତାର ଚରିତ ଗୁଣ ଲୀଳା କିବା ତ ମନ ସୁମରିଲା। ତାର ବିଯୋଗେ ତୋର ଚିତ୍ତ ଚିନ୍ତା ସାଗରେ ମୋହଗତ। ଏ ଆଦି ଯେତେ ଚିନ୍ତା ଭାର କହତ ଭୀମ ନ ବେଭାର। ଦେବେ ପୂଜନ୍ତି ତତେ ଭଲେ ଏବେ ଅବଜ୍ଞା କିବା କଲେ। କାଳ ବା ତୋର ଶୁଭ ହରି ଏଣୁ ଦିଶିଲୁ ହତଶିରୀ। ଧର୍ମ ବୃଷଭ ବାକ୍ୟ ଶୁଣି ଧରଣୀ କହେ ମନେ ଗୁଣି। ଧର୍ମ ବୃଷଭ ବାକ୍ୟ ଶୁଣି ଧରଣୀ କହେ ମନେ ଗୁଣି।
ଧର୍ମ ଧରଣୀଙ୍କୁ କହୁଛନ୍ତି, ଯେଉଁ ଦେବତାମାନେ ତୋତେ ପୂଜା କରୁଥିଲେ, ଏବେ ଏ କଳିକାଳରେ ତୋତେ ଅବଜ୍ଞା କାହିଁକି କରୁଛନ୍ତି? କାଳ ତୋର ଶୁଭ, ତୋର ଶିରୀକୁ କାହିଁକି ହରିନେଲା? ଆଉ ଏତେ ହତଶ୍ରୀ ତୁ କାହିଁକି ଦେଖାଗଲୁ? ଏସବୁ ଧରଣୀକୁ ପଚାରୁଛନ୍ତି। ଚାଲନ୍ତୁ ଜାଣିବା ଧରଣୀ କ'ଣ କହୁଛନ୍ତି।